ହେଉଛି ଏଠି ବା ଏପଟେ ଏପଟେ। ଲୋ ମାଲୋ, ଲୋ ମାଲୋ, କ'ଣ କରୁଛୁ? ହୁଁ, ସଫା। କେତେ ସାରା ଘର ପୋଛି ସାରିଲି। ମୋ ଝିଅ ତ ସୁନାଟା ଆଉ।
ସୁନ୍ଦର ସୁନ୍ଦର।
ସୁନ୍ଦର ସୁନ୍ଦର। ହଉ, ପୋଛି ପକା। ମୋ ଝିଅ ମାଣ କାମ କରିଦେଲା ସବୁ, ଗୁରୁବାର କାମ ପୋଛା ପୋଛି ସବୁ କରିସାରିଲେ। ସକାଳେ ଉଠି ଦାନ୍ତ ଘଷି କାହିଁ କାମ କରିଦେଲା ଆଉ। ହିଁ, તે କେମିତି କହିଦେଲୁ? ହାଇ ଗାଇସ୍, ଘର ପୋଛୁଛି। ଭଲ ଯେ ଅନେକ ମୋବାଇଲ ଦିଏ କହୁନୁ। ଡୁଗୁଲୁ, ଏପଟ ନା ହାତ। ସୁଟିଂ କରିବା କହୁଛି, ସୁଟିଂ କରିବା। ହେ ହଉ, ପୋଛି ପକା, ପୋଛି ପକା। ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ସୀମା ଓଡ଼ିଆ ଲାଇଫ୍ରେ ଦିନ ଥାନ୍ତି ସୀମା ଓଡ଼ିଆ ଲାଇଫ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ, କମେଣ୍ଟ କରିବା ଜମା ଭୁଲିବେନି। ଆଉ ଟାଇମ୍ ଆସି ଏବେ 10ଟା 15 ହେଇଗଲାଣି। ଆଉ ମୁଁ ଏବେ ରୋଷେଇ କରୁଛି, ମାନେ ସକାଳ ପାଇଁ ଖାଇବା ବନାଉଛି। ଏ ସନ୍ତୁଳା ବସେଇ ନେଇଛି, ଆଳୁ ସିଝେଇଛି, ଆଳୁ ଭର୍ତ୍ତା ହେବ। ଆଉ ଅଟା ଚକଟି ଦେଇଛି। ଝିଅକୁ ଛତୁଆ ଖୁଆଇଦେବି। ସୁଜି କଲିନି, କାହିଁକିନା ଆଜି ଯେହେତୁ ବୁଧବାର, ଗୁରୁବାର କାମ ଲାଗେ ସବୁ ଜାଗା। ଏଠି କ୍ଷୀର ଗରମ କରିଦେଉଛି। ଆଉ ଏଠି ବୋଉ ସବୁ ଧୁଆଧୁଇ କରିଦେଇଛନ୍ତି। ଏଠି ସବୁ ଧୁଆଧୁଇ, ଛାତ ଉପରେ କେତେଟା ଶୁଖିଗଲାଣି। ଆଉ ସବୁ ବୋଉ ଧୁଆଧୁଇ କରୁଛନ୍ତି, ମୁଁ ପୁରା ରୋଷେଇ କରି ଝିଅ କାମ ସାରି ସାରିଲାଣି। ଘର ଦ୍ୱାର ବି ସଫା ସରିଲାଣି। ଆଉ ଏ ବାରଣ୍ଡା ସାଇ ଫାଇ ଏରା ସବୁ ପୋଛା ହେଉଛି। ଚାଲନ୍ତୁ, ସେ ପୋଛାପୋଛି ତ ଚାଲିଛି। ଝିଅ ହାତ ଟିକେ ଖଣ୍ଡିଆ ହେଇଛି ଆଜି। ଲାଗୁଥିଲା ଟିକେ ସେ ବାଲ୍ଟିରେ, ପାଣି ବାଲ୍ଟିରେ ସେ କିନ୍ତୁ ଚାପି ହେଇଗଲା, ଖଣ୍ଡିଆ ହେଇଯାଇଛି। ଦାଣ୍ଡରେ ଖେଳୁଛି। ମୁଁ ଟିକେ ରୋଷେଇ ଅଛି କରିଦେବି, ଖାଇବି, କାହିଁକିନା 10ଟା ବାଜିଲାଣି ନା, 10:30 ହେଇଗଲାଣି। ଆଉ ସକାଳ ଖାଇବା ଖାଇନି, ଛତୁଆ ଫତୁଆ ଯାହା ଖାଇ ନେଇଥିଲେ। ଆଜି କରିଦେଲେ ସାଙ୍ଗେ ସାଙ୍ଗେ ଫଟାଫଟ ଖାଇଦେବେ। ଖାଇସାରିଲା ପରେ କ'ଣ ହେଉଛି ଆପଣମାନେ ଦେଖୁଛି। ବହୁତ ଜୋରଦାର କାମ ଲାଗିଛି। ଚାଲନ୍ତୁ, ଖାଇବା ସବୁ ସରିଗଲା। ଏବେ ଏଇଠି ପରଟା ବନେଇ ଦେଇଛି, ଆଉ ସନ୍ତୁଳା, ଆଉ ହେଲା ବାଇଗଣ ଭଜା। ଏଠି ଆଳୁ ସିଝେଇ ରଖିଛି, ପଛକୁ ଖାଇ ଆଉ। ତାପରେ ଏଠି କାଲିର ପନିର ଥିଲା, କଡ଼େଇ ପୋଡ଼ିଗଲା। କାଲିର ପନିର ଥିଲା, ଗରମ କରିଦେଇଛି, ଖାଇବି। ଚାଲନ୍ତୁ, ଫଟାଫଟ ଖାଇଦେବା, ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଏଠି ସୀମା ଆଳୁ ରାଇ କରିବା ପାଇଁ ସୀମା ଆଳୁ ଭାଜି ଦେଇଛି। ସୀମା ଆଳୁ ରାଇ ହେବ। ଆଉ ଏଠି ବଡ଼ି, ଆଳୁ, ବାଇଗଣ ତରକାରୀ ହେବ, ତାକୁ ଭାଜି ଦେଇଛି। ସେ ମସଲା ତ ଏଠି ରେଡ଼ି ହେଇଗଲା। ଆଉ ସଜନା ପତ୍ର ପକେଇବି। ସଜନା ପତ୍ର ଦୁଇଟା ନେଇ ଆସିଛି, ଆକୁ ତରକାରୀରେ ପକେଇବି। ଚାଲନ୍ତୁ, ଫ୍ରିଜ୍ କଭର୍ କଢ଼ା ହେଇଛି ସବୁ। ଦେଖନ୍ତୁ, ଘର ପୁରା ପରିଷ୍କାର, ଧୁଆ ଧୁଇ ସବୁ ସରିଛି। କ'ଣ ଚାଲନ୍ତୁ, ଏଠି ଝିଅ ଖାଇବା ନେଇ ଆସିଛି, ଘିଅ ଭାତ ଆଉ ଏ ଯେଉଁ ସଜନା ପତ୍ର, ଆଳୁ, ବାଇଗଣ, ବଡ଼ି ପକେଇ ତରକାରୀ, ଶିମ ଆଳୁ ଭଜା। ଝିଅ ଏଇଠି ଖାଇବ। ଝିଅ, ହାଇ କରିଦିଅ। ଏଇଠି ଆପଣ ନେଲ। ଚାଲ, ମୁଁ ଝିଅ ଫଟାଫଟ ଖୁଆଇଦିଏ। ଆଉ ଦାଣ୍ଡ ବାରା ସବୁ ଧୁଆ ଧୁଇ ହେଉଛି। ବୋଉ ଘରେ ଇତି ଭରିଆ କରୁଛନ୍ତି ସବୁ ଧୁଆ ଧୁଇ। ଚାଲ, ଫଟାଫଟ ଝିଅ ଖୁଆଇଦିଏ। ଚାଲନ୍ତୁ, ଏଇଠି ସବୁ କାମ ସରିଲା ପରେ ଏଇଠି ସନ୍ଧ୍ୟାବେଳ ହେଇଥିଲା। ସନ୍ଧ୍ୟାବେଳେ ଠାକୁର ଘରେ ଏଇଠି କୋଠି ଲେଖା ମାନେ ଫାଷ୍ଟ ଆରମ୍ଭ ହେଲା, ମାନେ କୋଠି ଲେଖା ସରିଲେ ତାପରେ ଘରେ ଦେଇ ପିଣ୍ଡି ଠାକୁର ଚଉରା ପାଖରେ ଯାହା ପଡ଼ିବ। ଏଇଠି ଦେଖିପାରୁଥିବେ, ଏଠି ବୋଉ ଇଏ କରିଦେଉଛନ୍ତି, ଚିତା ପକେଇ ନେଉଛନ୍ତି। ଏଇଠି ଆମର ପଦ୍ମ ଫୁଲ ମାଳ ଗୋଟେ ଆସିଲା ପରେ, କିନ୍ତୁ ଗେଣ୍ଡୁ ମାଳ ପୁଳାଇ ଆସିଥିଲା, ମାନେ ଫୁଲ ଖାଲି ଆସିଥିଲା। ମୁଁ ଏବେ ମାଳ କରିବି। ଏଇଠି ଦେଖିପାରୁଥିବେ, ସବୁ ମାଳ କରିସାରିଲାଣି। ମୁଁ ଦୁଇ ତିନିଟା ମାଳ, ଦୁଇଟା ମାଳ କଲି। ଆଉ ଏଠି କୋଠି ଆଉ ଚିତା ଯାହା ସବୁ ପକେଇବା କଥା ଠାକୁର ଘରେ ସବୁ ପଡ଼ି ସାରିଲାଣି। ପଡ଼ି ସାରିଲା ପରେ ତାପରେ କାଲି ଦେଖେଇବି କ'ଣ କ'ଣ ସବୁ ହେଉଛି।